ମା ଡମଡ଼ମଣୀଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ, ଲକ୍ଷାଧିକ ଭକ୍ତଙ୍କ ଭିଡ଼। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଡାଲିଯୋଡ଼ା ବନାଞ୍ଚଳ ସୁଦୂର ବନସ୍ତ ମଧ୍ୟରେ ମା ଡମଡ଼ମଣୀଙ୍କ ପୀଠ। ଏଠାରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଭ କରିବା ସହିତ ଏହି ମେଳାରେ ସାମିଲ ହୋଇଥାନ୍ତି। ପ୍ରତିବର୍ଷ ଭଳି ଏହି ପୀଠରେ ମାଙ୍କ ଦେବସ୍ନାନ ହେବା ସହିତ ନୀତିକାନ୍ତି ପରେ ମାଙ୍କ ପାଖରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦୋକାନ ବଜାରମାନ ପଡ଼ିଥାଏ। ଭକ୍ତମାନେ ମାଙ୍କ ପାଖରେ ଦୀପ ଜାଳି ଦର୍ଶନ କରି ଏଠାରେ ଥିବା ଡ୍ୟାମ୍ର ମଜା ନେବା ସହିତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଚୌଦ୍ୱାର ପୁଲିସ ପ୍ରଶାସନ, ବନ ବିଭାଗ ଯାତ୍ରାରେ ହେଉଥିବା ଅସଂଖ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ହୋଇ ରହିଥାନ୍ତି। ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାରମାନ ପଡ଼ିବା ସହିତ ଘରୋଇ ଉପକରଣ ଜିନିଷ ଗୁଡ଼ିକ ବିକ୍ରି ହୋଇଥାଏ।
ଦେବେ।
ରବୀନ୍ଦ୍ର ରାଉତ, ମା ଡମଡମଣି ଓ ବନଦୁର୍ଗା ପରିଚାଳନା ସମିତିର ଜଣେ ବରିଷ୍ଠ ସଦସ୍ୟ।
କ'ଣ କହିବେ ଆଜି ମକର ମେଳା ସମ୍ପର୍କରେ? ଆଉ ଆଜି ଏଠି ମକର ମେଳା ହେଉଛି, ଏଠି ବହୁତ ଜନସମାଗମ ହେଇଛି, କ'ଣ ବାର୍ତ୍ତା ରଖିବେ?
ମା ଜଗଦ୍ଧାତ୍ରୀ ଡମଡମଣି ବନଦୁର୍ଗା ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ବନ ମଧ୍ୟରେ ଏଠି ବିରାଜମାନ କରିଛନ୍ତି। ଅନେକ ଭକ୍ତଙ୍କର ମନସ୍କାମନା ଏବଂ ତାଙ୍କର ମାନସିକ ଯେଉଁ କରୁଛନ୍ତି ତାହା ପୂର୍ଣ୍ଣ ହେବା ସତ୍ତ୍ୱେ ଲୋକମାନଙ୍କର ବିଶ୍ୱାସ ଓ ଭରସା ବଢ଼ି ଚାଲିଛି, ଯାହାଦ୍ୱାରା ବିଗତ ଦିନମାନଙ୍କର ଯେଉଁ ସମାଗମ ହୁଏ ଏହି ମକର ମେଳାରେ, ମାଙ୍କର ଏହା ହେଉଛି ଜନ୍ମ ଉତ୍ସବ। ପ୍ରତ୍ୟେକ ବର୍ଷ ଏହି ମକର 14କୁ ଆମେ ଜନ୍ମ ଉତ୍ସବ ନାମରେ ମା ଡମଡମଣି ବନଦୁର୍ଗାଙ୍କର ଯାତ୍ରାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ ଯେଉଁଭଳି ଏଠି ଭିଡ଼ର ସମାଗମ ହେଇଛି। ଏହା ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଅଛି, ସରକାରଙ୍କୁ ନିବେଦନ କରୁଛି ଯେ ଯେଉଁ 2009 ମସିହାରେ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା, ଏହାକୁ ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ ଏ ଅଞ୍ଚଳ, ଏ ଦେବୀପୀଠ କଟକ ଜିଲ୍ଲାର ଏକ ବୃହତ୍ ପିକନିକ୍ ସ୍ଥଳୀ ଅଟେ। ତେଣୁ ଏଠିକାର ଉନ୍ନତି ହେଲେ ଏ ଅଞ୍ଚଳରେ ପର୍ଯ୍ୟଟନର ଏକ କେନ୍ଦ୍ରବିନ୍ଦୁ ମଧ୍ୟ ସ୍ଥାପନ ହୋଇପାରିବ। ତେଣୁ ସରକାରକୁ ଏବଂ ଆପଣଙ୍କ ମାଧ୍ୟମରେ ଏହା ମୋର ନିବେଦନ।
ହାରାହାରି ଆଜି କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରିଛନ୍ତି?
ପାଖାପାଖି ଏହି ମକର ମେଳାରେ ଆମର ଏଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ଦିନ ସମାଗମ ହୁଅନ୍ତି। ପ୍ରାୟତଃ ଏ ଅଞ୍ଚଳକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଦେବୀଙ୍କ ଦର୍ଶନ କରି ଫେରିଯାଆନ୍ତି ଏବଂ ଦୋକାନ ବଜାର ମଧ୍ୟ ଚଳିତ ବର୍ଷ ବହୁ ବହୁ ଆଡ଼ମ୍ବରରେ ହେଇଛି। 500ରୁ ଉର୍ଦ୍ଧ୍ୱ ଦୋକାନ ଏଠି ଆଜି ଏଇ ଯାତ୍ରାରେ ସମାଗମ ହୋଇଛନ୍ତି।
ମୁଁ ରମାକାନ୍ତ ଜାରିକା, ମା ଡମଡମଣି ଓ ବନଦୁର୍ଗା କମିଟିର ସଭାପତି।
ଆଜି ଯେଉଁ ମକର ମେଳା ହେଉଛି, ୟା ଉପରେ ଆଜି କ'ଣ କହିବେ?
ଆଜି 14 ତାରିଖ ମକର ସଂକ୍ରାନ୍ତି, ଯାହାକି ଏଠି ମାଆଙ୍କ ଡମଡମଣିରେ ମକର ମେଳା ହୁଏ, ଯାହା ପୂଜା ବି ଚାଲେ ଆଉ ଏବଂ ବନଦୁର୍ଗାଙ୍କର ମଧ୍ୟ ଚାଲେ ପୂଜା। ଏଠି ଶହ ଶହ ଭକ୍ତ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ବେଶୀ ବିଶେଷ ଆକର୍ଷିତ ହେଉଛି ଆମର ମା ଡମଣୀଙ୍କର। ସେ ଆଗରୁ କାଳରୁ ଏଠି କରି ଆସିଛନ୍ତି, ତେଣୁ ବେଶୀ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଡମଣୀଙ୍କୁ ଏଠି।
ହାରାହାରି କେତେ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି?
ଏଠି ପାଖାପାଖି 15,000 20,000 ଉପରେ ଲୋକ ଆସନ୍ତି।
ଆଜି କ'ଣ ପ୍ରସାଦ ସେବନର ବ୍ୟବସ୍ଥା କ'ଣ ରହିଛି ଏଠି ଆଉ ଆର ନୀତିକାନ୍ତି କ'ଣ ରହିଛି?
କ'ଣ କହିଲେ?
ପ୍ରସାଦ ସେବନ ଆଉ ନୀତିକାନ୍ତି ଉପରେ କ'ଣ?
ସେ ଅଛି ପ୍ରସାଦ 1000 1200 ଲୋକଙ୍କର ଅଛି ପ୍ରସାଦ ସେବନ।
ନୀତିକାନ୍ତି ଠାକୁରଙ୍କର?
ଜାଣିଛି।
ବେହେରା। ତ ଘରଟା ଏଇ ମୋ ନିକଟରେ ଏବଂ ଏଠି ଯେଉଁ ପରିଚାଳନା କମିଟି ଅଛି, ମୁଁ ସେଇ ପରିଚାଳନା କମିଟିର ପୂର୍ବତନ ସହ ସମ୍ପାଦକ ଥିଲି। କିନ୍ତୁ ବର୍ତ୍ତମାନ ଆମର ଦେଖୁଛନ୍ତି ଯେଉଁ ଏତେ ବଡ଼ ଜନଗହଳି ଏଠାରେ ହେଇଛି, ସମସ୍ତେ ମା ଡମଡମଣି ଏବଂ ବନଦୁର୍ଗାଙ୍କର ଶ୍ରଦ୍ଧାଳୁ। ସମସ୍ତେ ଏଇ ଗୋଟିଏ ମାନେ ବର୍ଷ ମାନେ ନୁହେଁ, ପ୍ରାୟତଃ ସବୁ ବର୍ଷ ଏଇ ମକର ମେଳାକୁ ସେମାନେ ଆସିଥାନ୍ତି ଏବଂ ପ୍ରତି ସଂକ୍ରାନ୍ତିକି ମଧ୍ୟ ଆସିଥାନ୍ତି। ଆଉ ବେଶୀ ଆକର୍ଷଣ ହେଉଛି ଡମଡମଣି ପୀଠରେ ଏଇ ଯେଉଁ ମକର ମେଳା ହେଉଛି। ବିଗତ ବହୁତ ଦିନ ତଳରୁ ସ୍ୱର୍ଗତ ଜଗନ୍ନାଥ ପାତ୍ରାକୁ ଆରମ୍ଭ କରିଥିଲେ। ଆଜି ଇଏ ଏତେ ବଡ଼ ହେଇଛି ଏବଂ ବହୁତ ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମାଆଙ୍କର ଶ୍ରଦ୍ଧା ନେବା ପାଇଁକା।
ଏଇଟା ବହୁତ ଗର୍ବର ବିଷୟ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିଛି। ଏଇଟା ମାନେ ଯାହାକୁ ଯେଉଁଠି ପଚାରିବେ ବି ସମସ୍ତେ ଅନୁଭବ କରୁଛନ୍ତି। ତାଙ୍କ ଅନୁଭବରୁ ମଧ୍ୟ ବହୁତ କଥା ଭକ୍ତମାନେ ଆପଣଙ୍କୁ କହିପାରିବେ।
ମୋର ନାମ ଶ୍ରୀ ଉମେଶ ଚନ୍ଦ୍ର ମିଶ୍ର।
ଆଜି ଯେଉଁ ମାଆଙ୍କ ପୀଠରେ ଦିବ୍ୟ ଆଳତି ହେଉଛି ଆଉ ମହାଯଜ୍ଞ ହେଉଛି, ମକର ମେଳା ହେଉଛି, ଏହା ଉପରେ ଆପଣ କ'ଣ କହିବେ ଆଉ କ'ଣ ନୀତିକାନ୍ତି ସବୁ ରହିଛି ଆଜି?
ଏ ଡମଡ଼ମଣୀ ମାଙ୍କର ଆଜକୁ ପାଖାପାଖି 35 ବର୍ଷ ହେଲାଣି ମାଙ୍କର ମକର ମେଳା ମହୋତ୍ସବ ଚାଲୁଅଛି। ମୁଁ ଦେଖୁଛି ପ୍ରତ୍ୟେକ ବର୍ଷ ଭକ୍ତଙ୍କର ସଂଖ୍ୟା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କାରଣ ଯେଉଁମାନେ ଆସି ଡମଣୀ ପୀଠ ସ୍ଥଳୀରେ ମାନସିକ ମନସ୍କାମନା କରୁଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଭୋଗରାଗ କରି ଦର୍ଶନ କରି ଯାଉଅଛନ୍ତି।
ହାରାହାରି କେତେ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି?
ମିନିମମ୍ 2 ଲକ୍ଷଙ୍କର ଶ୍ରଦ୍ଧାଳୁ ଭକ୍ତ ଭିଡ଼ ହେଇଥାଏ।
ମହାପ୍ରସାଦ ସେବନ କେତେବେଳେ?
ମହାପ୍ରସାଦ ଯଥାଶକ୍ତି କରାଯାଏ, କମିଟି ତରଫରୁ କରାଯାଏ। ଯେତେ ଯାହା ସମ୍ଭବ ସମସ୍ତେ ପାଆନ୍ତି, ପାଇକି ଯାଆନ୍ତି। ଆଉ ଭୋର 5ଟା ଠାରୁ ମାଆଙ୍କର ମହାସ୍ନାନ କରାଯାଇ ଯଜ୍ଞକର୍ମ ଆରମ୍ଭ ହୁଏ। ଯଜ୍ଞକର୍ମ 5ଟା ବେଳେ ପୂର୍ଣ୍ଣାହୁତି ହୁଏ। ତାହାରି ମଧ୍ୟରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଘିଅ, ନଡ଼ିଆ, ଫଳ, ଭୋଗ ମାଆଙ୍କ ପାଖରେ ଭୋଗ ଲଗାନ୍ତି, ତ ସେ ଯଜ୍ଞକୁଣ୍ଡରେ ମଧ୍ୟ ପ୍ରଦାନ କରନ୍ତି।
ମୋ ନାମ ହେଉଛି ଶ୍ରୀ କୃପାସିନ୍ଧୁ ସାହୁ। ଆମେ ପ୍ରତିବର୍ଷ ଏଇ ଡମଡ଼ମଣୀଠାରେ ଅନୁଷ୍ଠିତ ମକର ମେଳାରେ ଗାୟତ୍ରୀ ପ୍ରଜ୍ଞାପୀଠ ଚାରବାଟିଆ ତରଫରୁ ଏଠାରେ ଗୋଟେ ଶିବିର ସ୍ଥାପନ କରୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଅବିରତ ଭାବେ ସଂଗ୍ରାମ କରି ଆସୁଛୁ ଏବଂ ପ୍ରତିବର୍ଷ ଏହି ଯାତ୍ରାରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ। ଏହିପରି ଭାବରେ ଏଠାରେ ଦିନ 10ଟାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ ଏବଂ ପୂର୍ଣ୍ଣାହୁତି 5ଟାରେ ସମାପନ ହୁଏ।
ହାରାହାରି କେତେ ଶ୍ରଦ୍ଧାଳୁ ଏଠି ଯୋଗ ଦିଅନ୍ତି?
ପ୍ରାୟ 2 ଲକ୍ଷ ପାଖାପାଖି ଶ୍ରଦ୍ଧାଳୁ। ସନ୍ଧ୍ୟା ଭୋର ଭୋର 7ଟା ତ ସେମାନଙ୍କର ସମାଗମ ଏଠି ହୁଏ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ରାତି 7ଟା ପର୍ଯ୍ୟନ୍ତ ପ୍ରାୟ ସମାଗମ ହୁଏ। କାରଣ ହାତୀମାନଙ୍କର ଉପଦ୍ରବ ରହୁଛି ତ, ଧାନ କଟା ସମୟ ତ ହାତୀମାନଙ୍କର ଉପଦ୍ରବ ରହୁଛି।
ମେଳା ହାରାହାରି କେତେ ଦିନ ପର୍ଯ୍ୟନ୍ତ ଚାଲେ? ମେଳା କେତେ ଦିନ ପର୍ଯ୍ୟନ୍ତ ଚାଲେ?
ସରକାର ଏମାନଙ୍କ ପରିଚାଳନା ତରଫରୁ ସେମାନେ 2-3 ଦିନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ଏଠାରେ ଯେଉଁ ସରକାରୀ ବିଭାଗ ତରଫରୁ ହାତୀର ଉପଦ୍ରବ ରହୁଛି ତ, ତେଣୁ ବନ ବିଭାଗ ଅନୁମତି ଦେଉନାହିଁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।